ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ୍।
ଆଜ୍ଞା।
ଆପଣଙ୍କର ଜିଲ୍ଲା, ବ୍ଲକ କେଉଁଠି ମ୍ୟାଡ଼ାମ୍?
ନମସ୍କାର, ମୁଁ କୋଷାଗୁମୁଡ଼ା ବ୍ଲକର କୋଷାଗୁମୁଡ଼ା MBK ଭାବେ କାର୍ଯ୍ୟରତ ଅଛି ଆଉ କୋଷାଗୁମୁଡ଼ା।
କ'ଣ ଚାଲିଛି ମ୍ୟାଡ଼ାମ୍, ଏଠି କ'ଣ ଚାଲିଛି?
ଏବେ ବର୍ତ୍ତମାନ ଆମର 20 ଦିନର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଚାଲିଛି କମ୍ପ୍ୟୁଟର ଉପରେ। ଆମର OKCL ର ମିଶନ ଶକ୍ତି ତରଫରୁ ଆମକୁ MBK ମାନଙ୍କୁ 20 ଦିନର ଟ୍ରେନିଂ ଦିଆଯାଉଛି। ଆଉ ଟ୍ରେନିଂର ଆଜି 17 ଦିନରେ, 17 ଦିନ ଚାଲିଅଛି। ଆଉ ଟ୍ରେନିଂରେ ଆମର ଏଠି ଲଞ୍ଚର ବ୍ୟବସ୍ଥା ଅଛି ଆଉ ଟିଫିନ୍ ମଧ୍ୟ ଅଛି। ଆଉ ଆମେ କମ୍ପ୍ୟୁଟରର ବହୁତ ଗୁଡ଼ାଏ ବହୁତ ଜିନିଷ ଶିଖିବାକୁ ପାଇଲୁ, ଯାହା ଏକ୍ସେଲ୍, ୱାର୍ଡ଼ ଆମର ଯାହା ଆମର ସ୍କିପ୍ ହେଇଯାଇଥିଲା କାର୍ଯ୍ୟରେ, ସେଇଟା ବର୍ତ୍ତମାନ ଆମେ ରିଭିଜନ୍ ହେଇପାରିଲା। ଆଉ ଏଇ କମ୍ପ୍ୟୁଟର ଟ୍ରେନିଂ ଦେଇଥିବା ହେତୁ ବହୁତ ମିଶନ ଶକ୍ତି ଆଉ ଆମର OKCLକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତେଣୁ କରିକି ଏଇ ଟ୍ରେନିଂ ମାଧ୍ୟମରେ ଆମ କାର୍ଯ୍ୟରେ ଆଉ ଅଧିକ ଉପଯୋଗୀ ହେଇପାରିବ।
କ'ଣ ଶିଖିଲେ ମ୍ୟାଡ଼ାମ୍? କ'ଣ କ'ଣ କିଛି ପଏଣ୍ଟ କୁହନ୍ତୁ।
ପଏଣ୍ଟ, ଏକ୍ସେଲ୍ ଉପରେ ଆମର ବହୁତ କାର୍ଯ୍ୟ ରହୁଛି MBKର। ଏକ୍ସେଲ୍, ୱାର୍ଡ଼, ସେଇ ବିଷୟରେ ଆମେ ବହୁତ କିଛି ଶିଖିଲୁ, ଯାହାକି ଏକ୍ସେଲରେ ଆମେ କେମିତି ମାନେ ଟାଇପିଂଟା ଶୀଘ୍ର ହେବ, ୱାର୍ଡ଼ରେ କେମିତି ଆମେ ଇଏ କରିପାରିବୁ, ସବୁ ଆମର ଶିଖିପାରିଲୁ।
ଧନ୍ୟବାଦ ମ୍ୟାଡ଼ାମ୍।
Thank you.
ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ୍।
ନମସ୍କାର।
ଆପଣଙ୍କ ପରିଚୟ ଦିଅନ୍ତୁ ମ୍ୟାଡ଼ାମ୍।
ମୋ ନାଁ ସ୍ତୁତିମଣି ଗଣ୍ଡା। ମୁଁ MBKରେ କାମ କରୁଛି। ମୋ ବ୍ଲକର ନାଁ କୋଷାଗୁମୁଡ଼ା, ମୋ ଜିଲ୍ଲାର ନାମ ନବରଙ୍ଗପୁର ଆଉ ମୋ ପଞ୍ଚାୟତର ନାମ ସାନାମଡ଼ା।
ଆଉ ଏଇଠି କ'ଣ ଚାଲିଛି ମ୍ୟାଡ଼ାମ୍?
ଏଇଟା ଆମର 20 ଦିନିଆ ଟ୍ରେନିଂ ଚାଲିଛି, OKCLର ଟ୍ରେନିଂ। ଆମେ ଏଠି ଶିଖିବା ପାଇଁ ଆସିଛୁ।
ହଁ, ତ କ'ଣ କ'ଣ ଶିଖିଲେ ମ୍ୟାଡ଼ାମ୍?
ଏଇଠି ଏକ୍ସେଲରେ ୱାର୍ଡ଼ କେମିତି କରିବେ, କେମିତି ପ୍ରିଣ୍ଟ ହେବ, କେମିତି ପ୍ରିଣ୍ଟ ହେଇକି କେମିତି ଆମେ ଅନ୍ୟ ଜଣଙ୍କୁ ଦେଇପାରିବା, ଆଉ କେମିତି ରେସିଡେଣ୍ଟ କାର୍ଡ଼ର ବିଷୟରେ ଆଉ ଇନକମ୍ ଆଉ କାଷ୍ଟ ସାର୍ଟିଫିକେଟ୍ କେମିତି କରାହେବ, ସେ ବିଷୟରେ ଆମେ ବହୁତ ଗୁଡ଼ିଏ ଶିଖେଇ ପାରିଛୁ।
ଆଗରୁ କେମିତି ଲାଗୁଥିଲା, ଏବେ କେମିତି ଲାଗୁଛି ମ୍ୟାଡ଼ାମ୍?
ଆଗରୁ ତ ବେଶୀ କଷ୍ଟ ଲାଗୁଥିଲା, ଏବେ ଜାଣିଲାରୁ ଟିକେ ଅଧିକ ସହଜ ଲାଗୁଛି। ଆମ କାମ କରିବା ପାଇଁ ବେଶୀ ଇଚ୍ଛା ହେଉଛି।
ତ ସରକାର କ'ଣ କରୁଛନ୍ତି, ଆପଣ କ'ଣ ଧନ୍ୟବାଦ ଦେଉଛନ୍ତି?
ସରକାର ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ନବୀନ ସରକାରଙ୍କୁ। ମୁଁ ବହୁତ ଖୁସି ଯେ ଆମ ପାଇଁ ଏତେ ସହଜ କାମ ଆମ ପାଇଁ କରିଛନ୍ତି। ଏଥିପାଇଁ ମୁଁ ନବୀନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ
MBK ମାଆମାନଙ୍କୁ କ'ଣ କ'ଣ ଖାଇବାକୁ ଦେଉଛନ୍ତି ମ୍ୟାଡ଼ାମ୍?
ଏବେ ମାଆମାନଙ୍କୁ ବହୁତ ଭଲ ଖାଦ୍ୟ ମିଳୁଛି ଆଉ ଟିଫିନ୍ ଦେଉଛନ୍ତି, ଲଞ୍ଚ ବି ଦିଆହେଉଛି ଆଉ ସମାନ ସମୟରେ ଆମକୁ ସବୁ ସୁବିଧା ଦିଆଯାଉଛି।
ଠିକ୍ ଟାଇମ୍ରେ ଟ୍ରେନିଂଟା ଦେଉଛନ୍ତି ମ୍ୟାଡ଼ାମ୍?
ହଁ, ଠିକ୍ ଟାଇମ୍ ଦେଉଛନ୍ତି।
କେତେ ଜଣ ଅଛନ୍ତି ମ୍ୟାଡ଼ାମ୍ ଆପଣମାନେ?
25।
25 ଜଣ ଅଛନ୍ତି। ଏଇଟା କେଉଁ ଜାଗାରେ ଚାଲିଛି କହିଲେ?
OLM Kosagumuda.
ଧନ୍ୟବାଦ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ ମ୍ୟାଡ଼ାମ୍।
ନମସ୍କାର।
ଏଠି କ'ଣ ଚାଲିଛି ମ୍ୟାଡ଼ାମ୍?
ଆମର ଏଠି କୋଷାଗୁମୁଡ଼ା ବ୍ଲକ, ମୁଁ ବାଲିଗାଁ ପଞ୍ଚାୟତର MBK କାମ କରୁଛି। ଆଉ ଆମର ଏଠି ଚାଲିଛି OKCL training, ଯେଉଁ ଆମର MBK ମାନଙ୍କୁ ଦିଆଯାଉଛି 20 ଦିନିଆ ଟ୍ରେନିଂ। ବର୍ତ୍ତମାନ ଆମର ଆଜିଠୁ 17 ଦିନ ହେଲା ଏ ଟ୍ରେନିଂ ଚାଲିଛି। ଆମର ଏକ୍ସେଲ୍, ୱାର୍ଡ଼ ଉପରେ ଆମର ବହୁତ କିଛି କାମ ଆମକୁ ଦିଆହେଉଥିଲା, ଆମେ କରୁଥିଲୁ, କିନ୍ତୁ ଆମର ମାନେ ପରଫେକ୍ଟ ଏକ୍ସପିରିଏନ୍ସ ଆମର ନଥିଲା। ତ ମୁଁ ଭାବୁଛି ଆମର ଏଇ ଯେଉଁ ଟ୍ରେନିଂ ଦ୍ୱାରା ଯାହା ବି ବେସିକ୍ ବେସିକ୍ ଜିନିଷ ଅଛି, ସେସବୁ ଆମେ ମାନେ ଡିଲେ ନ କରିକି ବହୁତ ଶୀଘ୍ର ଆମେ କରିପାରିବୁ ବୋଲି ମୁଁ ଆଶା କରୁଅଛି। ତାପରେ ମୁଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆମର ଏଇ ଯେଉଁ ତାଲିମର ମାନେ ପ୍ରକ୍ରିୟାଟା କରିଥିବାରୁ। ତାପରେ ଆମକୁ ଏଠି ଶିଖାଇଲା ଆମର ଯେଉଁ ବାର୍ଥ ସାର୍ଟିଫିକେଟ୍ କେମିତି କରାହେବ, ତାପରେ ଅନଲାଇନ୍ରେ ଆମର କାଷ୍ଟ ସାର୍ଟିଫିକେଟ୍ କେମିତି କରାହେବ, ମାନେ କାଷ୍ଟ, ରେସିଡେଣ୍ଟ, ଇନକମ୍ ଏସବୁ ଆମକୁ କେମିତି ଶିଖାବ, ତାପରେ ପାନ୍ କାର୍ଡ଼, ଆଧାର କାର୍ଡ଼, ବହୁତ କିଛି ଆମକୁ ମାନେ ବହୁତ କିଛି ଶିଖାଇଲା। ଆମର ମୁଁ ଭାବୁଛି ଏହା ଦ୍ୱାରା ଆମର MBK ମାଆମାନଙ୍କର ଏ କାମ ଉପରେ ବହୁତ ମାନେ ଡେଭଲପ୍ ହେଇପାରିବ।